ନମସ୍କାର, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାରେ ଯାହାକି ଆପଣଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି ବର୍ତ୍ତମାନ ଆପଣଙ୍କୁ ମିଳିନି, ତାହେଲେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଯଦି ଆପଣ ନ୍ୟୁ ରେଜିଷ୍ଟ୍ରେସନ କରି ମଧ୍ୟ ଆପଣ ଯାହାକି ସୁଭଦ୍ରା ଯୋଜନାର ବର୍ତ୍ତମାନ ଆପଣ ଇନଷ୍ଟଲମେଣ୍ଟ ପାଇନାହାନ୍ତି,
ତାହେଲେ ଫ୍ରେଣ୍ଡସ୍, ସେହି ମହିଳାମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସୁଭଦ୍ରା ଯୋଜନାର ପଇସାଟି ଆପଣଙ୍କ ଆକାଉଣ୍ଟରେ ଯାହାକି ଆକାଉଣ୍ଟରେ କ୍ରେଡିଟ୍ ହେଇନି, ତ ସେମାନେ କ'ଣ କରିବେ? ଆପଣଙ୍କ ନିକଟତମ ଯାହାକି ୟୁଏଲବି ବ୍ଲକ ଆପଣ ଯାଇ ସେଠି ଆପଣଙ୍କର ଯାହା କିଛି ଡାଉଟ୍ ଅଛି ଆପଣ ପଚାରି ପାରିବେ। ଯଦି ଆପଣ ସୁଭଦ୍ରା ଯୋଜନା ପାଉଛନ୍ତି, ତାହେଲେ ଏଠି ଷ୍ଟାଟସ୍ କେମିତି ଆପଣ ଚେକ୍ କରିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଆବେଦନ ସ୍ଥିତିରେ କ୍ଲିକ୍ କରିବେ। ଆବେଦନ ସ୍ଥିତିରେ କ୍ଲିକ୍ କଲା ପରେ ଏଠି ଆପଣ ଯାହାକି ଆପଣ ପଳେଇ ଆସିବେ। ଆସିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ନାଗରିକ ଲଗଇନ, ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ମୋ ଓଟିପି ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଡିକ୍ଲାରେସନରେ କ୍ଲିକ୍ କରିବେ। ଡିକ୍ଲାରେସନରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ମୁଁ ବର୍ତ୍ତମାନ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଲଗଇନରେ ଏଠି ଆପଣ କ୍ଲିକ୍ କରିବେ। ଲଗଇନରେ କ୍ଲିକ୍ କଲା ପରେ "An OTP has been sent to your register mobile number." ଆପଣଙ୍କର ଯାହାକି ମୋବାଇଲ ନମ୍ବରରେ ଓଟିପି ଯିବ, ସେ ଓଟିପିଟି ଆପଣ ଏଇଠି ଏଣ୍ଟର କରିନେବେ। ତ ବର୍ତ୍ତମାନ ୱେଟ୍ କରିନେବା। ଆପଣଙ୍କ ଆଧାର ସହିତ ଯୋଡ଼ା ଯାଇଥିବା ମୋବାଇଲ ନମ୍ବର ପ୍ରାପ୍ତ ହୋଇଥିବା ଓଟିପି ଦାଖଲ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଓଟିପି ଦେଲେ ଆପଣଙ୍କର ଯାହାକି ଷ୍ଟାଟସ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତ ଆପଣ ଷ୍ଟାଟସ୍ କେମିତି ଚେକ୍ କଲେ ଆପଣ ଯାହାକି ଆପଣ ଜାଣିପାରିଲେ। ଯଦି ଆପଣ ଏଇଠି ଅଧିକାରୀ ଲଗଇନରେ ଆପଣ କ୍ଲିକ୍ କରିବେ। ଅଧିକାରୀ ଲଗଇନରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଡିପାର୍ଟମେଣ୍ଟ ଲଗଇନ ଅଛି। ଡିପାର୍ଟମେଣ୍ଟ ଲଗଇନ ମାନେ ଆପଣଙ୍କର ଯାଇକି ସୁଭଦ୍ରା ଯୋଜନାର ଯାହାକି ଡିପାର୍ଟମେଣ୍ଟ ଲଗଇନ। ଏଠି ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଯାହାକି ଠିକ ଠାକ ଥାଏ, ତାହେଲେ ଫ୍ରେଣ୍ଡସ୍, ଏଠି ଡିପାର୍ଟମେଣ୍ଟ ଲଗଇନରେ ଆପଣଙ୍କର ଯାହାକି ଏପ୍ରୁଭାଲ ହେଇଯିବ। ଯଦି ଆପଣ ସିଏସସି ବା ଏମଏସକେ ୟୁଜର ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଏମଏସକେ ବା ସିଏସସି ଲଗଇନ କରିକି ଆପଣ ଯାହାକି ନ୍ୟୁ ରେଜିଷ୍ଟ୍ରେସନ ମଧ୍ୟ କରିବେ। ଏଇଟା ହଉଛି ହେଲ୍ପଲାଇନ ଲଗଇନ, ତାପରେ ହେଭି ଲଗଇନ ଅଛି। ଆପଣ ଯଦି ସିଏସସି ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ନେଇଛନ୍ତି ଏମଏସକେ ଲଗଇନ, ଆପଣ ଏଇ ଏମଏସକେ ଲଗଇନରେ ୟୁଜର ଆଇଡି ପାସୱାର୍ଡ ଦେଇକରି ମଧ୍ୟ ଆପଣ ନ୍ୟୁ ରେଜିଷ୍ଟ୍ରେସନ ଯାହାକି ଆପଣ କରିପାରିବେ। ତ ବର୍ତ୍ତମାନ ଯାହାକି ସୁଭଦ୍ରା ଯୋଜନାର ନ୍ୟୁ ରେଜିଷ୍ଟ୍ରେସନ ବର୍ତ୍ତମାନ ଆରମ୍ଭ ହେଇନାହିଁ। ଯଦି ପୋର୍ଟାଲଟି ଯାହାକି ଅପଡେଟ୍ ଆସିଲେ ଆମେ ଏହି ଭିଡିଓରେ ନିଶ୍ଚିତ ଅପଲୋଡ କରିବୁ। ଆପଣ ସର୍ବପ୍ରଥମେ ଏହି ଭିଡିଓଟି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରିବେ ବର୍ତ୍ତମାନ ତ ଆପଣ ଜାଣିଲେ। ଯଦି ନ୍ୟୁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ନ୍ୟୁ ରେଜିଷ୍ଟ୍ରେସନ ବର୍ତ୍ତମାନ କ୍ଲୋଜ ଅଛି, ସାଇଟ୍ ବନ୍ଦ ଅଛି। ତ ଆପଣ କିଛି ଦିନ ୱେଟ୍ କରନ୍ତୁ, ଅପଡେଟ୍ ଆସିଲେ ଆମେ ନିଶ୍ଚିତ ଏହି ଚ୍ୟାନେଲରେ ଭିଡିଓଟି ଅପଲୋଡ କରିନେବୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡକୁମେଣ୍ଟ ଯଦି ଠିକ ଠିକ ଥାଏ, ଯାହାକି ଆପଣଙ୍କର ଆଧାର କାର୍ଡ ମୋବାଇଲ ନମ୍ବର ଲିଙ୍କ, ତା ସହିତ ଆପଣଙ୍କ ଡିବିଟି ଲିଙ୍କ ଆକାଉଣ୍ଟ ହେଇଥିବ, ତାହେଲେ ସୁଭଦ୍ରା ଯୋଜନା ଆପଣ ଏଲିଜିବଲ ହେଇପାରିବେ। ତା ସହିତ ଆପଣ ଯାହାକି ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇପାରିବେ। ବର୍ତ୍ତମାନ ଯାହାକି ଷ୍ଟେଟ ସ୍କିମ୍ ବର୍ତ୍ତମାନ ଯାହାକି ସୁଭଦ୍ରା, ତ ଆପଣ 5 ବର୍ଷ ମଧ୍ୟରେ 50,000 50,000 ଲେଖାଏଁ ଯାହାକି ଆପଣ ଆକାଉଣ୍ଟରେ ପାଇପାରିବେ ପ୍ରତ୍ୟେକ ମହିଳା। ଏଲିଜିବିଲିଟି କ୍ରାଇଟେରିଆ ହେଉଛି 21 ବର୍ଷରୁ 60 ବର୍ଷ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ବର୍ତ୍ତମାନ ଆପଣଙ୍କ ଯାହାକି।